ନାହିଁ, କିଛି ନାହିଁ, କିଛି ନାହିଁ।
ଭାଇ, ପୋଲିସ କଣ ପଚାରିଲା?
ମତେ କେହି ବିକି ନାହାନ୍ତି।
ବଳଙ୍ଗା ନାବାଳିକା ପୋଡ଼ି ଘଟଣାର ଖୋଲିଲା ରହସ୍ୟ। ଏହି ଦୋକାନରୁ ଅଭିଯୁକ୍ତମାନେ କିଣି ନେଇଥିଲେ ରୂପା ମୁଦି। ବଳଙ୍ଗା ବଜାରରେ ହିଁ କରାଯାଇଥିଲା ସବୁ ପ୍ଲାନ୍।
ନାହିଁ, କିଛି ନାହିଁ, କିଛି ନାହିଁ।
ଭାଇ, ପୋଲିସ କଣ ପଚାରିଲା?
ମତେ କେହି ବିକି ନାହାନ୍ତି।
ମିଳିଲା ବଡ଼ ସୁରାକ, ଦୁଇ ଜଣ ସୁନା ଦୋକାନୀଙ୍କୁ ଉଠାଇ ନେଲା ପୋଲିସ।
କିଛି ନାହିଁ, କିଛି ପଚାର ନାହାନ୍ତି।
ପୋଲିସକୁ ଦେଖି ଛାନିଆ ହେଲାଣି ଦୋକାନୀଙ୍କ ଛାତି। ବଳଙ୍ଗା ଘଟଣାର ରହସ୍ୟ ଖୋଲିଲା ରୂପା ମୁଦି। ନାବାଳିକାଙ୍କ ଦେହରେ କିରାସିନ ଢାଳି ନିଆଁ ଲଗାଇଥିବା କ୍ରାଇମ୍ ସ୍ପଟରୁ ମିଳିଥିଲା ରୂପା ମୁଦି। ଆଉ ଏହି ରୂପା ମୁଦି ଏବେ ମୁଖ୍ୟ ଅଭିଯୁକ୍ତଙ୍କୁ ଧରାଇବ, କାରଣ ପୋଲିସ ହାତରେ ଲାଗିଛି ଏବେ ବଡ଼ ସୁରାକ। ବଳଙ୍ଗା ବଜାରରେ ଥିବା କ୍ରିଷ୍ଣା ଜୁଏଲାରୀରୁ ହିଁ କିଣା ଯାଇଥିଲା ଏହି ରୂପା ମୁଦି। ତେବେ ରୂପା ମୁଦିକୁ ନେଇ କ୍ରାଇମବ୍ରାଞ୍ଚ ତନାଘନା ଆରମ୍ଭ କରିଥିବା ବେଳେ ବଳଙ୍ଗା ବଜାରରେ ଥିବା କ୍ରିଷ୍ଣା ଜୁଏଲାରୀରୁ କିଣା ଯାଇଥିବା ମିଳିଛି ଏବେ ସୂଚନା। ଯାହାର ଖବର ମିଳିବା ପରେ କ୍ରିଷ୍ଣା ଜୁଏଲାରୀ ମାଲିକଙ୍କୁ ଉଠାଇ ନେଇ ପଚରାଉଚରା କରୁଛି ଏବେ ବଳଙ୍ଗା ପୋଲିସ। ଆଉ ପୋଲିସକୁ ଦେଖି ଛାନିଆ ହୋଇଛି ଏବେ ମାଲିକଙ୍କ ଛାତି। ଗଣମାଧ୍ୟମକୁ ଦେଖି କଣ କହୁଛନ୍ତି, ଟିକେ ଶୁଣି ନିଅନ୍ତୁ।
ନାହିଁ, କିଛି ନାହିଁ, କିଛି ନାହିଁ।
ଭାଇ, ପୋଲିସ କଣ ପଚାରିଲା?
ମତେ କେହି ବିକି ନାହାନ୍ତି।
ଭାଇ, ପୋଲିସ କଣ ପଚାରିଲା? ଭାଇ, ପୋଲିସ କଣ ପଚାରିଲା? ମୁଦି ଆପଣ ଦେଇଛନ୍ତି କି? ଭାଇ, ଆପଣ ମୁଦି ଦେଇଛନ୍ତି କି? ଭାଇ, ମୁଦି ଆପଣ ଦେଇଛନ୍ତି କି?
ନା।
ତାହେଲେ କାଇଁ କଥାଟା କହୁନାହାନ୍ତି କାଇଁ?
କିଛି ନାହିଁ, ଦେଇନାହାନ୍ତି ପରା।
ସ୍କ୍ୱାଡ ଯୋଉ ଆସିଲେ କଣ ପଚାରିଲେ?
କିଛି ନାହିଁ, କିଛି ପଚାର ନାହାନ୍ତି।
କଣ ପଚାରିଲେ?
କିଛି ପଚାର ନାହାନ୍ତି।
କଣ ଜିନିଷ?
କିଛି ନାହିଁ।
ଆସିଥିଲା?
କିଛି ନାହିଁ।
ଆସିଥିଲା?
କିଛି କହିପାରିବିନି।
ଶୁଣନ୍ତୁ, ଶୁଣନ୍ତୁ।
ଦର୍ଶକ ବନ୍ଧୁ, ଏ ହେଉଛି ସେହି ଜୁଏଲାରୀ ସପ୍, ଯେଉଁ ଦୋକାନକୁ ଅଭିଯୁକ୍ତମାନେ ଆସି ରୂପା ମୁଦି କିଣିଥିଲେ। ଆଉ ସେହି ରୂପା ମୁଦି ଏବେ ବଳଙ୍ଗା କ୍ରାଇମ୍ ସ୍ପଟରୁ ବି ମିଳିଥିଲା। ସେପଟେ ରୂପା ମୁଦି ପୀଡ଼ିତାଙ୍କର ନୁହେଁ ବୋଲି ଗଣମାଧ୍ୟମ ଆଗରେ ଖୋଲି କହିଥିଲେ ପୀଡ଼ିତାଙ୍କ ମା, ଯାହାକୁ ନେଇ ଆହୁରି ବଢ଼ିଥିଲା ସସ୍ପେନ୍ସ। ରୂପା ମୁଦି ଯଦି ପୀଡ଼ିତାଙ୍କର ନୁହେଁ, ତେବେ କ୍ରାଇମ୍ ସ୍ପଟକୁ ଆସିଲା କେମିତି? ତାହା ନିହାତି ଅଭିଯୁକ୍ତମାନଙ୍କର ବୋଲି ପୋଲିସ କରିଥିଲା ସନ୍ଦେହ। ଆଉ ଆଖପାଖ ବଜାରରେ ତନାଘନା ଆରମ୍ଭ କରିଥିଲା, ଯାହାପରେ ପୋଲିସକୁ ଏବେ ମିଳିଛି ବଡ଼ ସଫଳତା। ଦୋକାନ ବଜାର ସବୁଠି ମୁଦିକୁ ନେଇ ଦେଖାଇଥିଲା ଟିମ୍। ପରେ ସବୁ ସତ ପୋଲିସ ଏବେ ଜାଣିପାରିଛି। ରୂପା ମୁଦିର ଦୋକାନକୁ ଠାବ କରି ଏବେ ମାଲିକଙ୍କୁ ଥାନାକୁ ଉଠାଇ ନେଇଛି। ରୂପା ମୁଦି ଦୋକାନରୁ କିଏ କେବେ ଓ କେତେବେଳେ କିଣିଥିଲେ, ଆଉ କିଣିବା ସମୟରେ ତାଙ୍କ ସାଙ୍ଗରେ କିଏ କିଏ ଥିଲେ, ଏମିତି ଅନେକ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଛି ପୋଲିସ, ଯେଉଁ ପ୍ରଶ୍ନକୁ ଶୁଣି ଚିନ୍ତାରେ ରହିଛନ୍ତି ଏବେ ଦୋକାନୀ। ତେବେ ରୂପା ମୁଦି କିଣିବାକୁ କୃଷ୍ଣା ଜୁଏଲାରୀକୁ କିଏ ଆସିଥିଲେ, କେତେବେଳେ ଆସିଥିଲେ ଆଉ କେତେ ଜଣ ସାଙ୍ଗ ହୋଇ ଆସିଥିଲେ, ଏସବୁକୁ ନେଇ ପଚରାଉଚରା କରୁଛି ଏବେ ପୋଲିସ। ରୂପା ମୁଦି ବଳଙ୍ଗା ଛାତ୍ରୀ ପୋଡ଼ି ଘଟଣାର ଖୋଲିବ ଏବେ ରହସ୍ୟ। ରୂପା ମୁଦି କହିବ ବଳଙ୍ଗା ଘଟଣାରେ କିଏ ସେହି ମୁଖ୍ୟ ଅଭିଯୁକ୍ତ। ନାବାଳିକାଙ୍କ ଦେହରେ ନିଆଁ ଲଗାଇବା ଘଟଣା ସାରା ରାଜ୍ୟବାସୀଙ୍କ ନିଦ ହଜାଇଥିବା ବେଳେ 6 ଦିନ ହେବ କ୍ରାଇମବ୍ରାଞ୍ଚ ସହ ପୋଲିସକୁ ବି ନାକେ ଦମ କରିଥିଲା ବଳଙ୍ଗା ଘଟଣା, ଯାହାର କୌଣସି ବି କ୍ଲୁ ପାଉନଥିଲା ପୋଲିସ। ଏବେ କିନ୍ତୁ ସବୁଠୁ ଚାଞ୍ଚଲ୍ୟକର ତଥ୍ୟ ପୋଲିସ ହାତରେ ଲାଗିଛି। ରୂପା ମୁଦିଟି ବଳଙ୍ଗା ବଜାରରୁ କିଣା ଯାଇଥିବା ପରେ ପ୍ରକୃତ ଅଭିଯୁକ୍ତଙ୍କୁ ଧରିବା ପାଇଁ ଏବେ ସବୁ ବଳ ଲଗାଇ ଦେଇଛି ଟିମ୍। ଆଉ କିଛି ଘଣ୍ଟା ଭିତରେ ଧରା ପଡ଼ିବେ ମୁଖ୍ୟ ଅଭିଯୁକ୍ତ। ପୁରୀରୁ ରାଜକିଶୋରଙ୍କ report, Odisha Bhaskar.
Birla Global University, a hub of excellence in education, admissions open for UG and PG programs. Apply now.